ଈଶ୍ୱର ଆଲ୍ଲା ତେରେ ନାମ ସବକୁ ସନ୍ମତି ଦେ ଭଗବାନ। ଆମେ ସମସ୍ତେ ମଣିଷ, ମାନବବାଦରେ ବିଶ୍ୱାସ କରୁ। ପୃଥିବୀରେ ଅନେକ ଧର୍ମ, ଅନେକ ଜାତି, ଅନେକ ଭାଷା, ଅନେକ ବର୍ଣ୍ଣ ଅଛି। ଯଦି ସମସ୍ତଙ୍କ ଭିତରେ ସ୍ନେହ, ସମ୍ପ୍ରୀତି, ଭାଇଚାରା ରହିବ, ତାହେଲେ ଆମେ ଗୋଟେ ସୁନ୍ଦର ପୃଥିବୀ ଆଉ ସଭ୍ୟତାର ପରିକଳ୍ପନା କରିପାରିବା। ତେଣୁକରି ପ୍ରତ୍ୟେକ ବ୍ୟକ୍ତିର ଧାର୍ମିକ ଭାବନାକୁ ଆମେ ସମ୍ମାନ ଦେବା ଉଚିତ। ଆଉ ପ୍ରତ୍ୟେକ ଧର୍ମ ମଧ୍ୟ ସମାଜକୁ ଅନେକ ହିତ ଉପଦେଶ ଦେଇଛନ୍ତି। ତେଣୁକରି ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବା ଜଣେ ମାନବବାଦୀ ମଣିଷର ସବୁଠାରୁ ବଡ଼ ଧର୍ମ ହେବା ଉଚିତ। ସେହି ପରିପ୍ରେକ୍ଷୀରେ ଯେତେବେଳେ ଆମର ଏଠି ସିନ୍ଦୁରିଆରେ ବହୁତ ମୁସଲମାନ ଭାଇ ଭଉଣୀ ରହୁଛନ୍ତି ଏବଂ ଇଦ୍ ପର୍ବ ପାଳନ କରନ୍ତି, ଆମେ ଯୋଗ ଦେଉ। ତା ସାଥିରେ ବଡ଼ଦିନ ଖ୍ରୀଷ୍ଟିଆନମାନଙ୍କର ମଧ୍ୟ ଯେତେବେଳେ ହୁଏ, ମୁଁ ଯୋଗ ଦିଏ। ହିନ୍ଦୁମାନଙ୍କର ଯେତେବେଳେ ସବୁ ଧର୍ମ ପର୍ବପର୍ବାଣୀ ହୁଏ, ସେଥିରେ ମଧ୍ୟ ଯୋଗ ଦେଉ। ଶିଖମାନଙ୍କୁ ମଧ୍ୟ ଆମେ ବହୁତ ସମ୍ମାନ କରୁ। ତେଣୁ ସବୁ ଧର୍ମକୁ ସମ୍ମାନ କରିବା, ସମସ୍ତଙ୍କ ସାଥିରେ ଭାଇଚାରା ସମ୍ପର୍କ ରଖିବା, ଇଏ ହେଉଛି ମାନବବାଦର ସବୁଠାରୁ ବଡ଼ ଲକ୍ଷଣ।